ଓଲିଉଡକୁ ବଡ଼ ଝଟକା। ଜଣାଶୁଣା ଅଭିନେତା ଭିକାରୀ ସ୍ୱାଇଁଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତିରେ ଚକେଇସିଆଣୀ ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ସେ କିଡ଼ନୀ ରୋଗରେ ପୀଡ଼ିତ ଥିଲେ। ନିୟମିତ ଡାୟାଲିସିସ୍ ମଞ୍ଚେଶ୍ୱର ସ୍ଥିତ ବ୍ଲୁ ହ୍ୱେଲ୍ ହସ୍ପିଟାଲରେ କରୁଥିଲେ। ଆଉ ଏବେ ସେ ଅଫେରା ରାଇଜରେ। ତାଙ୍କ ମୃତ୍ୟୁ ଖବର ଶୁଣିବା ପରେ ପୁରା ଓଲିଉଡ ଜଗତରେ ଶୋକର ଛାୟା ଖେଳି ଯାଇଥିଲା। ମାତ୍ର 66 ବର୍ଷ ବୟସରେ ଆଖି ବୁଜିଛନ୍ତି ଭିକାରୀ ସ୍ୱାଇଁ। ଉଭୟ ସିନେମା ଜଗତରେ ସେ ଥିଲେ ଜଣେ ଚର୍ଚ୍ଚିତ ଚେହେରା। ପାଖାପାଖି 100ରୁ ଅଧିକ ଚରିତ୍ରରେ ସେ ନିଖୁଣ ଅଭିନୟ କରିଛନ୍ତି। କେତେବେଳେ ଭିଲିଆନ ପାଖଲୋକ ହୋଇକି ତ ଆଉ କେତେବେଳେ କମେଡିଆନ ହୋଇ ଦର୍ଶକଙ୍କ ମନ ଜିଣିଛନ୍ତି। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି କଣ୍ଢେଇ। ଗତ 2 ଦଶନ୍ଧି ଧରି ସେ ଓଲିଉଡରେ ସକ୍ରିୟ ଥିଲେ। ତାଙ୍କ ମୃତ୍ୟୁରେ ଓଲିଉଡରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଭିକାରୀଙ୍କ ସୁପୁତ୍ର ଅଭିନେତା ମିଥୁନ ସ୍ୱାଇଁ ମୁଖାଗ୍ନି ଦେଇଥିଲେ। ଆଉ ତାଙ୍କ ସ୍ମୃତିରେ ଉତ୍ତର ଭୁବନେଶ୍ୱରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଜେଡି ବିଧାୟକ ଉତ୍ତର ଭୁବନେଶ୍ୱର ସୁଶାନ୍ତ ରାଉତ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ଭୁବନେଶ୍ୱରରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।